ଦେଖନ୍ତୁ, ଏଇ ରୋଡ଼ରେ ପୁରା ସିଧା ଆସିଲେ ଏଇଠି ଗୋଟେ ବ୍ରିଜ୍ ଟାଇପ୍ର ପଡ଼ିବ, ଧଳାଟେ ଦେଖାଉଛି। ଏଇଠି ବି ଲେଖା ବି ହେଇଛି, ଆପଣ କନଫ୍ୟୁଜନ୍ ହେବେନି, ଡାବରଖୋଲ ଲେଖା ହେଇଛି। ତ ଯଦି ଫୋର୍ ହ୍ୱିଲର୍ ଆପଣ ଆସିବେ, ଗାଡ଼ିଟା ଏଇ ରୋଡ଼ ଉପରେ ଏଇ ବ୍ରିଜ୍ ପାଖରେ ଏଇଠି ହିଁ ରଖିବେ। ରୋଡ଼ଟା ଏଇ ସାମ୍ନାରେ, ଏଇପଟେ ହିଁ ଯିବେ। ସେଇ ଇଏରେ ଥିବ, ଦେଖେ ଖୋସା ହେଇଥିବ ସେ ଏ ଯୋଉ ସିଟ୍ ପଛପଟେ ନା କୋଉ ପଟେ। ଏଇଟା ହେଉଛି ରାସ୍ତା, ତ ଭିତରକୁ ଯିବା। ଆରେ ଏଇଟା ହୁଙ୍କାଟା ବା।
ଦୂରରୁ ମଧ୍ୟ ଭାଲୁ।
ଏଇ ଜାଗାଟା ତ ମସ୍ତ ଲାଗୁଛି। ଆଉ ଟିକେ ଦିନରୁ ଆସିଥିଲେ ଭଲ ହେଇଥାନ୍ତା, ଲେଟ୍ ହେଇଗଲା ଆମର ନା।
ଲେଟ୍ ହେଇଗଲା।
ହଁ, ଏଠି ଫିଷ୍ଟ ହେରିକା ହେଉଛି ବା।
ଆରଥରକ ଏଇଠିକି ଆସିବା, ଫିସ୍ ଫିସ୍ କରିକି ଯିବା ଆଉ।
ହୁଙ୍କାଟା କି ଗୋଟେ ମାରି ଭାଙ୍ଗି ଦେଇଛି।
ମସ୍ତ ହେଇଛି ଚିଣ୍ଡ।
କ'ଣ କହିଲୁ?
ଲୋକେସନଟା ମସ୍ତ ହେଇଛି।
ଲୋକେସନ ତ ପୁରା ମସ୍ତ ଅଛି।
ଜୋତାଟା ପିନ୍ଧିକି ଆସିଲିଣି ଖରାବେଳେ, ଅବିକା ହଇରାଣ ହେଇଯାଉଛି ଆଉ।
କିଛି ନାହିଁ, ଜୋତା ପିନ୍ଧିବା କିଛି ଦରକାର ନାହିଁ ମ।
ଚଳିବ। କଣ୍ଟା ଫଣ୍ଟା ପଡ଼ିବ, ଚଢ଼ିକି ଯାଇପାରିବ? ମୁଁ ଜୋତାଟା ପିନ୍ଧିବି, ଚଢ଼ିକି ପଳେଇବି। ସନଭ୍ୟୁ।
ଦେଖି ଏଇ ଯୋଉ ବୋତଲ, କୁରକୁରେ ଜରି ଏଗୁରା ସବୁ ପକେଇକି ସବୁ ଯାତ୍ରା କରୁଛନ୍ତି, ବହୁତ ଅସନା ଲାଗୁଛି। ଭଲ ଜାଗାଟାକୁ ଖରାପ କରିଦେଇଛନ୍ତି।
ବୋତଲ ବୋତଲ।
ଦେଖି ଦେଖିକି ହାଉଲା ହାଉଲା।
ବେଶୀ ଆସୁନାହାନ୍ତି।
ନା, ଏଇ ଜାଗାଟା ପାଇଁ ପ୍ରାୟ କେହି ଜାଣିପାରୁନାହାନ୍ତି, ବହୁତ ଭିତରେ ରହୁଛି ନା।
ଏଇ ଦିନରେ ବି କିଏ ଆସନ୍ତି? ଖରା ଦିନରେ କିଏ ପିକନିକ୍ କରିବାକୁ ଆସନ୍ତି?
ଆସ ଆସ, କିଛି ନାହିଁ। ଛାନିଆ ଛାନିଆ ଲାଗୁଛି। କ'ଣ ପୁଷ୍ପା ଚନ୍ଦନ କାଠ ଚୋରିବାକୁ ଆସିବ?
ଏବେ କ'ଣ ଗୋଟେ ମଝିରେ ମଝିରେ କ'ଣ ଚାଲିଛି, ଗୋଟେ ବାଡ଼ି ଧରିକି ହାତରେ।
ହାତରେ ଗୋଟେ ବାଡ଼ି ଧରିକି ତ ଯିବା କଥା। ନା ନା, ଠିକ ଠିକ, ବାଡ଼ି ଧରିକି ଯିବା କଥା।
କଣ୍ଟା ବାଡ଼ିଟା ଭଲ ବାଡ଼ି ଗୋଟେ।
କାରଣ ପୁରା ଡେଞ୍ଜରସ୍ ନା ଜାଗାଟା ଭିତରଟା। ଆରେ ଏଇ ଯୋଉ ଲିପୁ ଭାଇ, ଏଇଟା ବର୍ଷାରେ ଆକ୍ଚୁଆଲି ଓଦା ହେଇଛି ନା ଏଇଟା କ'ଣ? ମାଟିଟା ଯୋଉ ଓଦା ଓଦା ଲାଗୁଛି।
ଲାଗୁଛି ଯୋଉ ହଁ, ବର୍ଷା ପାଣିଟା ଏଇଠି ରହିଯାଉଛି, ଯେହେତୁ ଗଛ ଅଧିକ ଅଛି ବୋଧେ, ସେଥିପାଇଁ ପାଣି ଶୁଖୁନି ବି ଏତେ।
ମାଟି ପୁରା ଓଦା, ବର୍ଷା ବର୍ଷା ହେଇଥିବ ବୋଧେ।
ଏ ପାଖାପାଖି ରୁହ ସବୁ ଲୋକ ଦେଖିଲେ ଛାନିଆ ହେବେ।
ପାଣି ଆବାଜ ବି ଶୁଭୁଛି ଟିକେ ଟିକେ ନା?
ହଁ।
କି ଜାଗା ବେ!
ଜାଗା ବୋବା।
ଓ ଭାଇ।
ସବୁ ହେଇଛି, ଲୋକମାନଙ୍କର ଗୋଟେ ଖରାପ ଆଦତ ଯାଇନି।
ସବୁ ଠିକ ଅଛି। ହଁ, ସେଇ ବା, ଭଲ ଜାଗାଟାକୁ ଆସିକି ଯୋଉ ଅସନା ଅସନା କରିକି ଯାଉଛନ୍ତି।
କରିକି ଯୋଉ ଏଠି ପକେଇ ଯାଉଛନ୍ତି, ସେଟା ଲୋକମାନେ ଖରାପ ଆଦତ ଯାଉନି।
ଭାଇ, କି ଜାଗାରେ!
ଓ, ମୁଁ ଯେମିତି ଆମାଜନ ଜଙ୍ଗଲକୁ ଆଇଲା ଭଳିଆ ଲାଗୁଛି।
ପୁରା ଡିସ୍କଭରି ଭଳିଆ ଲାଗୁଛି ନା? ସେ ଯୋଉ ଯାଏ, କ'ଣ ତା ନା?
ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ତ।
ହଁ, ସେଇ ଯୋଉ ଟୋକାଟା। ଚଢ଼େଇ ସାଉଣ୍ଡଟା ମସ୍ତ ଆସୁଛି।
ଏଇ ଚଢ଼େଇ ଦେଖ ଉଡୁଛି।
ଭାଇ, ଦେଖାଯାଉଛି ତ ଭିତର ଦେଖାଉଛି।
ଜଲ୍ଦି ଆସ, ଜଲ୍ଦି ଆସ। ଜାଗା ତ ସେଇଭଳିଆ ଭାଇ, ଆଉ କଣ କରିବା ଆଜ୍ଞା? ପାହାଡ଼ିଆ।
ଆରଥରକ ଗୁମ୍ଫା, ଏଥର ଜଙ୍ଗଲ।
ଯାହା କହିବ ତମେ। ଆଜି ପ୍ରମାଣ କରିଦିଅନ୍ତୁ ପାହାଡ଼ିଆ ଛୁଆ। ହଉ ହେଲା।
ଚାଲ।
ତାରି ସମ୍ପ୍ରଦାୟର ଲୋକକୁ ଦେଖା କରିବାକୁ ଆସିଛୁ।
କ'ଣ ଆଉ ହଉନି?
କୋଉ ପଟେ ବାଟଟା ବି?
ପାଣି ଯାଉଛି।
ସେଠି ଟାଇମ୍ ସ୍ପେଣ୍ଡ କରିବା ନଥିଲା।
ଏଇପଟେ ହିଁ ଦେଖାଉଛି, ଦେଖ ରାସ୍ତାଟା।
ଉପରକୁ ଉପରକୁ ଯିବ, ଉପରକୁ ଯିବ, ହଁ, ଉପରକୁ ଯିବ। ଚାଲ ଚାଲ, ଜଲ୍ଦି ଚାଲ, କ୍ୱିକ୍ ଚାଲ।
ଗାଧୁଆଟା ଅପସନାଲ ରଖ, ଦେଖିବା।
ଆଉ ଗାଧୁଆ ହବନି, ତୁ ନ ଗାଧା।
ପୁରା ଖତରନାକ ଭାଇ, ୟା ଭିତର ଏରିଆ। ଅନ୍ଧାର ହେଇଯାଉଛି ନା। ସୂର୍ଯ୍ୟଗ୍ରହଣ ପଡୁନି। ତାପରେ ଦେଖୁଛୁ, ହାତୀ ବି ମାନେ ଏଇଠି ଘୁଅ ପଡୁଛି, ଦେଖିପାରୁଛୁ ତ?
ଏଇଟା ତାରି ଚଲା କଥା ନୁହଁ ତ।
କେଡ଼େ କେଡ଼େ ହୁଙ୍କା ଭାଇ! ଏଇ ଏରୋ ମାର୍କ ଏଇଠି ଅଛି, ଆସ ଆସ।
ଆରେ ମତେ ଲାଗୁଛି ଶୁଭମ ଯୋଉ କୋଉ ପଟେ ଆସିଥିଲା ଜାଣିଛୁ? ଏପଟେ ଆସିନଥିଲା, ଏପଟେ ଆସିଥିଲା। କାହିଁ କହିଲୁ? ବହୁତ ଗୁଡ଼ାଏ ମୁଁ ଦେଖିଛି। କ'ଣ କହିଲୁ, ସେପଟେ ଯୋଉ ଠୋଲା ପତ୍ର ଫତ୍ର ପଡ଼ିଥିଲା ସବୁ। ଏରୋ ମାର୍କ ଏଇଠି ଅଛି ଦେଖ।
2ଟା 3ଟା ବେଳେ ଥିଲେ ଏଇଟା, ହଁ, 2ଟା 3ଟା ବେଳକୁ ରହିବ, ଭଲ ଲାଗିବ। ହେଲା, ରାତିରେ ଗୋଟେ ଟାଇମ୍ ସ୍ପେଣ୍ଡ କରିକି ଆସିବା।
ଚାରିଆଡ଼େ ଟିକେ ଟିକେ ନଜର ରଖିକି ଆସ, ହେଲା।
ତମେ ଟିକେ ନଜର ରଖ ଆଜି। ତମେ ନଜର ରଖ।
ପୁରା ଖତରନାକ ଏରିଆ ଭାଇ ୟା ଭିତର। ଏ ଭାଇ, ଆବେ ଏଇଠି ପାଣି ଏବେ ଶୁଖି ଯାଇଛି। ସେ ଏଇପଟ କ୍ରସ୍ କରିକି ଯାଇଥିଲା।
ଜଙ୍ଗଲ ଗୋଟେ ନଥିଲା, ବଡ ବଡ ଇଏ।
ପାଣି ଏବେ ଶୁଖି ଯାଇଛି। ହଁ ପା, ହଁ ପା। ପାଣି ଶୁଖି ଯାଇଛି ରେ, ଏଇପଟେ ଯାଏ ପାଣି, ଏଇ ରାସ୍ତାଟା।
ତାପରେ ଗୋଟେ ଅଛି, ଗୋଟେ ଭିଡିଓ ଦେଖିବୁ, କିନ୍ତୁ ପାଣି ନଥିବ ଗୋଟେ ଜାଗାରେ, ପୁରା ବୁଷ୍ଟ ପାଣି ପଳେଇ ଆସିବ, ଦେଖିବୁ।
ହଁ, ଏଇ ଦେଖ, ଏରୋ ମାର୍କ ଏଇଠି ଅଛି।
ଏଠି କ୍ୟାମେରା ଗୋଟେ ଦେଖିବେ।
ଏ ଭାଇ, କି ଖତରନାକ ରାସ୍ତା!
ରୋଡ କରିଛନ୍ତି ବୋଧେ।
ତୁ ଆଗକୁ ଆଗକୁ କାଲି ପାଇ।
ମୁଁ ଏଇଠି ଅଛି, ଛେକୁରା ଅଛି ଗୋଟେ ପଛରେ।
ବାଟ ଟିକେ ଟିକେ ମନେ ରଖୁଥିବ ରେ। ଆର ମାର୍କ ଅଛି ଏଇଠି ଆ।
ଛଡା ହେଇଯିବ ସେମିତି, ଜଣଙ୍କ ଉପରେ କେହି ଛାଡ଼ିଲେ ସିଧା ପରେ ଜାଗା ଉପରେ ପାଇବେନି। ନାଇଁ, ତୁ ଆଖି ନାଇଁ, ତୁ ଦେଖୁନୁ, ମୁଁ ଜାଣିପାରୁନି, ଜାଣିପାରୁନି, ପଳା ଘରୁ ଚାଲିଛି।
ଏ କାହିଁ ଏମିତି ହଉଛୁ ରେ? ଏଇଠି ବି ଗୋଟେ ପଥର ଅଛି।
ଫଟୋ ନାଇଁ, ଫଟୋ ନେଇ ଆସୁନୁ କଣ କହୁଥିଲା।
ସାଉଣ୍ଡ ଟିକେ ଟିକେ ଶୁଭୁଛି ନା ଲିପୋଇ? ଏଇ ସାଉଣ୍ଡ ଟିକେ ଟିକେ ଶୁଭିଲାଣି। ହାତୀ ଘୁଅ ଭାଇ, ଦେଖୁଛ କେତେ ପଡିଛି ଏଠି, ପୁରା ହାତୀ ଚଲାପଥ ଭିତରେ। ନା, ଆଚ୍ଛା, ଏବେ ତାପରେ କୁଆଡେ ଯିବ? ଏଇ ଇଆଡ଼େ ଇଆଡ଼େ, ଏପଟେ ଏପଟେ।
ସିଆଡ଼େ ସିଆଡ଼େ ସିଧା।
ଅନା, ମାର୍କ ପୁରା ଟିକେ ରଖୁଥିବ।
ଆମେ ସେ ଉପରେ ଉପରେ ଆଡ଼େ ପଳେଇଥିଲେ ହେଇଥାନ୍ତା, ମତେ ଲାଗୁଥିଲା।
ନା, ଅସୁବିଧା ହବ, ଯୋଉ ପଟେ ଦେଖେଇଛି ସେଇପଟେ ସେଇଟା ହିଁ ଠିକ।
ମୁଁ କହିଲି ଆମେ ତଳ ଉପରେ ହେଇଯାଉଛୁ, ଆମେ ଗୋଟେ ନୂଆ ବାଟ।
ଆବେ ସିଏ ଆ ଭିତରେ କଣ କହିଲୁ ଲିପୋଇ, ଜୋତା ପିନ୍ଧି ଯୋଉ ଆଇଥିଲା, ଏଇଟା ଓଦା। ଏଇଠି ଏରୋ ମାର୍କ। ଭିଡିଓରେ ଦେଖେଇ ଦେଖେଇ ନଉଛି, ଯିଏ ବି ଆସିବ ଟେନସନ ନବାର ମିଳିଯିବ। ଏ ଲିପ, ଏଟାକୁ ଆଗକୁ ଛାଡ଼, ଆଗକୁ ଛାଡ଼। ଏଇ।
ଆରେ ଏଇପଟେ ସ୍ୱର୍ଗ ଦ୍ୱାରକୁ ରାସ୍ତା।
ଆବେ ସ୍ୱର୍ଗ। ହଁ ଭାଇ, ଡର ଲାଗୁଛି ଅଲଗା ପ୍ରକାର। ନାଇଁ, ଯାହା ହଉ ଭଲ ଜିନିଷ କରୁଛନ୍ତି। କଣ କହିଲୁ ଲିପ ଭାଇ, ସେ ସବୁ ତୀର ଚିହ୍ନ ଦେଇ ଦେଇଛନ୍ତି।
ନାଇଁ, ସେଠି ଯୋଉଠି ଆମେ ଶେଷ ସୀମାରେ ପହଞ୍ଚିବୁ, ସେଠି କଣ ଲୋକ ଥିବେ?
ନା, ସେମିତି କିଛି ଜଣା ନାହିଁ, ଲୋକ ଥିବେ ନଥିବେ। ଏଇଠି ସାଉଣ୍ଡ ଶୁଭୁଛି ବା। ଅଭଦ୍ର ଲୋକ ଗୁଡା।
ମତେ ଡର ମାଡେ ଆଜ୍ଞା। ଆମେ ଏ ରୋଡ ସବୁ ଏଇ ଯୋଉ ଦେଖିଲା ବେଳକୁ
ପୁରା ଡେଞ୍ଜରିୟସ୍ ଅଫରୋଡିଂ ରୋଡ। ଭାଇଙ୍କ ନିଶା ଉତରିଗଲା। ଓ ଭାଇ।
ସବୁ ଆଣୁଛ ତମେ, ଏତେ ଚିଲିକା ଫିଲିକା ଜାଗା ଥିଲା ଆମେ
ଡର ଲାଗୁଛି।
ଆଉ।
ଆଉ ଆସିବୁନୁ? ଏ ଭାଇ, ଏ ଖତରନାକ ଭିତରେ ଏରା ସବୁ ପାଣି ଯେତେବେଳେ ଯାଉଥିବ ଭଲ ଲାଗିବ ନା, ସବୁ ଶୁଖି ଯାଇଛି।
କୁଆଡ଼େ ଯିବେ ପାଣି ଅନ୍ୱେଷଣରେ?
ଆସ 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 ଆସ। ନା, ଏଇ ପାଖରେ ହେଇଗଲାଣି।
ଲୋକ କେହି ଆସିବ କି ତମେ ଜାଣିବା?
ସବୁଆଡ଼େ ତୀର ଚିହ୍ନ ଅଛି, ଜାଣି ହବ ବାଟ, କିଛି ଅସୁବିଧା ନାହିଁ। ଇଆଡ଼େ ସିଆଡ଼େ କିଏ ଯିବାର ନାହିଁ, ରାସ୍ତା ଏମିତି ଦେଖାଯାଉଛି।
ତମେ ସବୁ ଜଣା ପଡୁଛି ଗଲା ବେଳେ, ଆଇଲା ବେଳକୁ
ନାଇଁ ଭାଇ, ମୁଁ କହୁଛି ଗାଧୁଆ ପାଧୁଆ ବେଶୀ ରଖନି ହେଲା।
ଗାଧୁଆ ପାଇଁ ରଖିବେନି।
ଯେତେ ଜଲ୍ଦି କୁଇକଲି ଏଠୁ ବାହାରିବାର ଅଛି ହେଲା। କାହିଁ କହିଲ, ଅଲରେଡ଼ି ଲେଟ୍ ହେଇଗଲାଣି ନା। ସୂର୍ଯ୍ୟ କିରଣ ଯଦି ଇଏ ହେଇଯିବ, ଭାରି ଅସୁବିଧା ହବ। ଏ ଦେଖାଗଲାଣି, ଦେଖାଗଲାଣି। ଆ ଅଲଗା ପ୍ରକାର ଡର ଲାଗିଲା ଫାଷ୍ଟ ଫାଷ୍ଟ ପଶିଲା ବେଳକୁ ନା। ନାଇଁ, ଉପରକୁ ଯିବା, ଉପରକୁ।
ଉପରକୁ ଯିବା, ଉପରେ ନବ, ତଳେ ଅଛି।
ଆରେ ଏଇଠି ଦେଖ, ଏଇଠି ଦେଖ, ଏଠି। ହଁ, ଆରେ ଏଇଟା ବୋଧେ କୋଉଟା କହିଲୁ, ସେ ଯୋଉ କରିନଥିଲା ଭିଡିଓ, ମାନେ ଆ ଉପରେ ଆଉ ଗୋଟେ ୱାଟରଫଲ୍। ହଁ ଆଗେ ଏଇଟା ଦେଖିଦବା, ତାପରେ ଆଉ ଉପରକୁ ଯିବାନି। ସେ ଆରଟା ଦେଖିବା କିଛି ଦରକାର ନାହିଁ।
କିଛି ଡର ନିଅ, ଏ ଖରା ଦିନ 6ଟା 6:30 ଯିବ, 6ଟା 7ଟା ଯିବ, ଟେନସନ୍ କାଇଁ?
ଓ ଭାଇ, ଖରା ଦିନ ବୋଲି ପାଣି କମ ଅଛି।
ଘର ଭଳିଆ ଦେଖାଗଲା, ଏଟା ପାହାଡ଼ଟା।
ଆରେ ହାତୀ ଫାତି ପାଣି ପିଇବାକୁ ଆସିନଥିବେ ତ?
ଇଏ କାମ।
ଆବେ ଏତେ କଷ୍ଟ କରି ଆଇଲ, ଦେଖୁନ ଏଠି କ'ଣ କରୁଛନ୍ତି। ଭଲ ଜାଗାଟାକୁ ବୋତଲ ଫୋତଲ ପକେଇକି ଏଠି ସବୁ ଅସନା ମସନା କରି। ଉପରଟା ହେଲା ସେଇଠି ଯୋଉ ଆଉ ଉପରଟା। ପାଣି ଟୋଟାଲ ପୁରା କମ ଅଛି। କେଡ ବଡ ଇଏ ଦେଖୁଛ ତ, ପାହାଡ଼ ଗୁମ୍ଫା ଭିତରେ ଭାଇ ହାଲତ ଢିଲା। ହଁ, ଆରେ ଉପରକୁ ଗଲେ କଣ କହିଲି, ମାନେ ଏଇ ଯୋଉ ସିନ୍ଟା ଏଇଠି ଦେଖୁଛୁ, ଅଳ୍ପ ଅଳ୍ପ ପାଣିଟା ଧର ଏଇଟା ଟୋଟାଲଟା ଚଉଡ଼ା କିନି ପଡିଥିଲେ ଯେତିକି ଜୋର ଆସିଥାନ୍ତା, ଆଉ ଉପରଟା ଆଉ ଗୋଟେ ପାହାଡ଼, ମାନେ ଏମିତିଆ ପଥର ଥିବ ସେଠି, ମାନେ ଆହୁରି ଜୋରସେ ମାନେ
ପଳେଇ ସାଙ୍ଗେ ପଳେଇ ଆସିବ, ଆଉ କେତେ 10-15 ମିନିଟ୍।
ଝାଳରେ ଭାଇ ହାଲତ ପୁରା ଢିଲା ଟୋଟାଲ। ଆମେ ଯାହା ଭାବିକି ଆସିଥିଲୁ ପାଣି ଫାଣି ଥିବ, କିଛି ନାହିଁ। ଲିପଇ, ଆଉ କଣ କହୁଛୁ କହ? ଝାଳ ନାଳରେ ପୁରା ଓଦା।
ଜାଗା ଆସିଲ କିନ୍ତୁ ବର୍ଷା।
ଖୁସି ଲାଗିଲା କିନ୍ତୁ ନା?
ବର୍ଷା ଦିନ।
କିନ୍ତୁ ଗୋଟେ ଖୁସି ଲାଗିଲା, ଗୋଟେ ଏକ୍ସପିରିଏନ୍ସ ଗୋଟେ ହେଇଗଲା।
ଏକ୍ସପିରିଏନ୍ସ ଗୋଟେ ହେଲା। ତ ବହୁତ ଡର ଲାଗୁଛି, ହାତୀ ନିହାତି ତା ଭିତରେ ଥିବ, କାରଣ ହାତୀ ଚାରିଆଡେ ହଗି ତା ରାସ୍ତା ସାରା ଗୁହ ପଡିଛି, କୋଉଠି ବି ଖାଇପାରନ୍ତି। ଅନ୍ଧାର ହଉଛି। ଗାଧେଇବା ପ୍ରୋଗ୍ରାମ ଥିଲା ଭାଇମାନଙ୍କର, କିନ୍ତୁ କଣ କରିବା, ଅନ୍ଧାର ବି ହେଲାଣି, ପାଣି ବି ସେଇଭଳିଆ ସେମିତି କିଛି ନାହିଁ, ଦେଖିପାରୁଥିବେ। ଭିଉ ଦେଖୁଛନ୍ତି ତ? ଗୋଟେ ବାଡି ଧରିକି ଆମେ ଆସିଛୁ।
ଶୀତ ଦିନେ ଆସିବେ, କାରଣ ଶୀତ ଦିନ ଲୋକ ସବୁ ଆସିବେ।
ବହୁତ ଖୁସି ଲାଗିଲା କିନ୍ତୁ ଆସିକି। ଯାଉ ଦୀପା ଗୋଟେ ଜାଗାକୁ ନେଇକି ଆଇଲା। ସ୍ୱାମୀ, କଣ କହୁଛୁ କହ, ଆଉ ଆସିବା ଏଠିକି?
ଡର ଯୋଉ ମାଡୁଛି।
ଭାଇଙ୍କର ଆମର ଫଟୋ ସୁଟ୍ ଯୋଉ ରହୁଛନ୍ତି, ଏକାଥରେ 100ଟା ଫଟୋ, ତାପରେ ଯାଇ ଯିବେ। ପାଣି ସାଉଣ୍ଡ ଶୁଣୁଛନ୍ତି ତ, କେତେ ବଢିଆ ଲାଗୁଛି।
ଫୋନରେ କେତେ ବଢିଆ ଫଟୋ କିନ୍ତୁ ଆସୁଛି ନାଇଁ?
ହଁ, ବୁଲାବୁଲି କରି ପୁରା ହାଲତ ଢିଲା। ଏ ପୁରା ଖତରନାକ ରାସ୍ତା ତା ଭିତରେ। ଉଫ୍, ଆ ଭିତରୁ ଭାଇ ଯିଏ ବି ଆସିବ, ଲେଡିସ୍ ଆସିବାଟା ଠିକ୍ ନୁହଁ। ଯଦି ବି ଆସୁଛନ୍ତି, ଏକାଥରେ 8-10 ଆସନ୍ତୁ। ଭିତର ବହୁତ ଖତରନାକ ରାସ୍ତା। ଏବେ ଯିବା, ଚାଲନ୍ତୁ। ଯିବାର ଅଛି ଭଟ୍ଟାରିକା ମାଙ୍କ ମନ୍ଦିରକୁ, ଦେଖାଯାଉ କ'ଣ ହଉଛି। ଚାଲନ୍ତୁ ଯିବା। ଆମ୍ବ ଚୋରି ଅଭିଯାନ ଚାଲିଛି ଆମର। ଲିପଇ ନେଇକି ଅଧା ଗଲାଣି ଗାଡ଼ିରେ ରଖିବାକୁ, ସେଠି ବାଡ଼େଇ ବୁଡ଼େଇ। ଆରେ ସ୍ୱାମୀ, କ'ଣ କରିବୁ ଆମ୍ବ ଗୁରା? କେତେଟା ତୋଳିଲୁଣୁ?
କେତେ ଆମ୍ବ ଦେଖୁଛ?
ନେଇ।
ଘରେ ଲୁଣ ଲଙ୍କା ଲଗେଇ ଖାଇଦବା।
ମାର ନା, ମାର ମାର। ନାଇଁ ନାଇଁ, ମାର, କିଛି ହବନି। ଏ ବାପରେ, ସେ ଆଣୁ ଯିବା।
ନିଅ ନିଅ।
ଆବେ ମୋରି ଇଏଟା ନେଇ ଆଇଲୁ କି? ମୋ ଗାମୁଛା କ'ଣ କଲୁ?
ଏପଟୁ ମାରିଥିଲେ ମନେ କଣ ଯୋଉପଟେ ଆମେ ଛିଡ଼ା ହେଇଛୁ।
ତୁ ମାର, ଆବେ ତୁ ମାର। ଚାଲ ଚାଲ, ପକା ପକା, ବାସ୍ ବାସ୍, ଗୋଟାଇ ପକା, ଗୋଟେଇ ପକା। କେତେ, 2 କିଲୋ ଖଣ୍ଡ ହେଲାଣି?
ପଶଉନୁ ତୁ, ପରେ ଦେଖିବୁ।
ଭିଉ କିନ୍ତୁ ଅଲଗା ପ୍ରକାର ଭାଇ। କେତେ ଆମ୍ବ, ସବୁ ଗଛରେ ଆମ୍ବ ଭର୍ତ୍ତି, ସବୁ ଗଛରେ ଆମ୍ବ ଭର୍ତ୍ତି, ଦେଖିପାରୁଥିବେ। କ'ଣ ଆମ୍ବ ଛଡେଇ ଖାଇଲୁଣି ଲାଷ୍ଟକୁ?
ଆଉ?
ଆବେ ଏତେ ମିଠା ଆମ୍ବ।
ଆଉ ପାଚି ଯାଇଛି ପୁରା।
ଦେଖା ଦେଖା।
ଏ
ସାର୍ଟ ରେ ଏ ଲାଷ୍ଟକୁ ଖାଇଲାଣି। ଏ ଆଉ ତମ ଦୋକାନରେ ବିକିବୁ, ନେଇ ଯାଇ।
ଭଲ ଲାଗୁଛି। ଟିକେ ସାଇଡ୍ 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 ସେଠୁ ଦେ। ଏବେ ତୁ ସେ ଭିଡିଓ କର।
କରିଦେଲା, ଏ ପଡିଗଲା ଲାଷ୍ଟକୁ। ଏଟା ଖାଉଥିଲା, ନଜର ପକେଇଦେଲା।
ଆଉ କରିବା।
ଗାଡି ପଳେଇବ।
ଯା ଆମ୍ବ ତୋଳିବୁ, ସେ ଯାଇ ଭିତରେ ପଇଲା। ଚାଲ ଯିବା, ପୁଣି ମନ୍ଦିର ହରିକା ଯିବା ନା ନାଇଁ? ଆ ଆମେ ସେ ଦେଖି ସେଠି ଚିଲେଇଲାଣି, ଏ ହଉଛି, ଜାଣିପାରୁନୁ ବୋଧେ।
ସେ ବୁଢ଼ୀ ପାଟି ଗଲାଣି, ଏ ପଳେଇଆ। ଆମେ ସେଇ ବା ଦେଖିକି କହୁଛି ଆମ୍ବ ତୋଳନି ବୋଲି। କି କାମ ଏଗୁରା! ଏ ବାଡ଼ିଟା କଣ ନେଇକି ଯିବୁ ନା କଣ ଘରକୁ?
ଆଜ୍ଞା।
ଚାଲ, ଚାଲ,
ଟିକେ ଦେବେ ଆପଣ ଗୋଡ଼ ପାଖରେ, ଗୋଡ଼ ପାଖରେ।
ଉଫ୍, ଭିଉକୁ ଭାଇ ଭୁଲି ହବନି। ଆମ୍ବ ସବୁ ଗଛରେ ଭର୍ତ୍ତି ବା। ଭଟ୍ଟାରିକା କେତେ? 6 କିଲୋମିଟର ବାଟ। ଏଇଟା ମାଙ୍କ ଗେଟ୍ ବୋଧେ ନା? ଚାଲ ଯିବା। ଏପଟେ ରୋଡ ଗୁରା ସବୁ ବଢିଆ ନା? ଦେଇପଟେ ପୁରା ଗଛ ହେରିକା ଲାଗି ପୁରା ଅଲଗା ପ୍ରକାର ଦେଖାଯାଉଛି।
ଏଇଟା କ'ଣ ଇଏ ନାଇଟ୍ ସ୍କେପ୍ ରହୁଛି?
ଭଟ୍ଟାରିକା ମନ୍ଦିର ମାଙ୍କର ବହୁତ ହି ବଢ଼ିଆ ଲାଗୁଛି। ଆସିକି ଏବେ ପହଞ୍ଚିଗଲୁ, ଚାଲନ୍ତୁ ଭିତରକୁ ଯିବା। ଉଫ୍, କି ପବନ, କଷ ପବନ ଦଉଛି। ଆରେ ବର୍ଷା ଆଇଲାଣି ବୋଧେ, ବୁଝିଲୁ? ବର୍ଷା ଆଇଲାଣି, ପବନ ଦଉଛି ବଢିଆ। ଗୋଟେ ଭୋଗ ଦୋକାନ ଅଛି। କ'ଣ ଲାଗୁଛି ବେ ଜାଗାଟା? ଓ ଭାଇ, ମନ ଖୁସି ହେଇଗଲା ଭିଉ ଦେଖିକି। ଏ ରାତିରେ ଅଲଗା ପ୍ରକାର ଦେଖାଯାଉଛି ତ। ଓହୋ, କି ଜାଗା ଭାଇ! ଏଟା ପାହାଡ଼ଟା ଅନ୍ଧାର ହେଲାଣି ବୋଲି ଜଣା ପଡୁନି ସାମ୍ନାରେ। ଟୋଟାଲ ନଈଟା।
ସମୟ ହେଲା, ଡାବରଖୋଲ ତ ହେଇଗଲାଣି 6ଟା 6:30 ହେଇଗଲାଣି। ଆମେ ଯାଇଥିଲୁ ଗାଧେଇବା ପାଇଁ ଡାବରଖୋଲ, ଦେଓଝରଟା ଯଦି ଯାଇଥାନ୍ତୁ ଭଲ ହେଇଥାନ୍ତା। ଡାବରଖୋଲ ଆସିକି କିଛି ଭୁଲ ହେଇଗଲା। ସେଇ ବା ଅବିକା ଭଟ୍ଟାରିକା ଜଷ୍ଟ ଆସିକି ପହଞ୍ଚିଲୁ। ଓହୋ, ହଁ, ଠିକ୍ ଅଛି।
ସୋମନାଥ ଦେବ ଅଛନ୍ତି ଏଠି, ଶିବ ଦେଖିପାରୁଥିବେ। ଏଇଟା ଗୋଟେ ପରଶୁରାମଙ୍କର ତପସ୍ୟା କରୁଛନ୍ତି ଏଠି। ବହୁତ ସୁନ୍ଦର ଷ୍ଟାଚୁ ଅଛି। ବର୍ଷା ପାଗଟା ଲିପାଇ କରୁଛି, ବସ୍ ଦେଖାଯାଉଛି ନା? ଏଇଟା ମାଙ୍କ ମନ୍ଦିରଟି ପହଡ଼ ପଡ଼ିଛି, ମାଙ୍କର ପହଡ଼ ପଡ଼ିଛି ଏବେ। ଭାଇ, ବର୍ଷା ପୁରା ଘୋଟିକି ଆଇଲାଣି, ଦେଖିପାରୁଛନ୍ତି ତ? ବିଜୁଳି ମାରୁଛି। ଲାଇନ୍ ବି ଏବେ ପଳେଇଲା, ବର୍ଷା ଜୋର ଆସିଲାଣି ଭାଇ, ଦେଖିପାରୁଥିବେ ପୁରା ଅନ୍ଧାର। ଟୋଟାଲି ଏବେ ଆମେ ବାହାରୁଛୁ, ବହୁତ ଜୋରସେ ବର୍ଷା ଆସିଲାଣି, ଘରେ ଯାଇ ପୁଣି ପହଞ୍ଚିବାର ଅଛି। ତ ଏପର୍ଯ୍ୟନ୍ତ ଯଦି ଆପଣଙ୍କୁ ଭିଡ଼ିଓଟା ବି ଭଲ ଲାଗୁଛି ତ please like, comment, share, subscribe କରିଦିଅନ୍ତୁ।
ମନ୍ଦିର କେତେ ରାତି 8ଟା 9ଟା ଯାଏଁ ଖୋଲୁଛି ବୋଧେ? ଭଟ୍ଟାରିକା ଖୋଲା ଅଛି ନାଇଁ?
ମୁଁ ତୁ ଚିଣ୍ଟୁ।
ଶୋଷ କଲାଣି, ଚା ପିଇବିନି, ଗୋଟେ ଦିଅ ଥଣ୍ଡା ଗୋଟେ ଯଦି ଅଛି ଦିଅ। ଚିଲ୍ଡ ଭଲ ଅଛି। ଟ୍ୟାପ୍ କରିକି, ଟ୍ୟାପ୍ କରିକି। ପ୍ଲେ କର, ପ୍ଲେ କର, ପ୍ଲେ କର, ଭିଡ଼ିଓଟା ପ୍ଲେ କର।
ଯାଅ, ଘରେ ଆସିକି ଏବେ ପହଞ୍ଚିଲି। ଆଜି ଦିନଟା ବହୁତ ଭଲରେ ଭଲରେ କଟିଲା, ବୁଲାବୁଲି ମସ୍ତ ହେଲା, ସବୁ କିଛି ହେଲା। ଆଉ ଭାଇ, ଆମ ସହିତ ଗୋଟେ ସ୍କାମ୍ ହଉ ହଉ ବଞ୍ଚିଗଲି। ଆପଣ ଭିଡିଓରେ ଦେଖିଥିବେ, ମାନେ କଣ କହିଲେ, ଯୋଉ ସଞ୍ଜୀବନୀ ହୋଟେଲ ଗୋଟେ ଥିଲା, ଆମେ ଯୋଉ ଗଲୁ, ଭିଡିଓ ସବୁ ଦେଖେଇଲି, ଆପଣ ସେ ଭିଡିଓରେ ଦେଖିପାରିଥିବେ। ଲାଷ୍ଟକୁ ଯେତେବେଳେ ଆମେ ଚେୟାରରେ ଯାଇ ବସିଛୁ, ତ ସେଠି ସବୁ କଣ ମଦ ବୋତଲ ହେରିକା ସବୁ ଗଦା ହେଇଛି, ଟେବୁଲ ଫେବୁଲ ଥୁଆ ହେଇଛି, ପିଆ ପିଇ କରୁଛନ୍ତି ଲୋକ। ଠିକ ଅଛି, ହୋଟେଲ ରେଷ୍ଟୁରାଣ୍ଟରେ ଲୋକ ଖାଇବା ପିଇବା କରନ୍ତି ଏମିତି, ବଟ୍ ସେଇ ଯୋଉ ଜଙ୍ଗଲ ଭିତରେ, ତା ଭିତରେ କଣ ମାନେ କୋଉଠି ବି କିଛି ରେଷ୍ଟୁରାଣ୍ଟ ହେରିକା ନାହିଁ। ମାନେ ଯଦି ଆପଣ କଣ ବଡମ୍ବା ଯୋଉ ମେନ୍ ରୋଡଟା ରହୁଛି, ତ ସେଠି ଆପଣଙ୍କୁ ଯେମିତି ଭଟ୍ଟାରିକା ହେରିକା ଯିବା ପାଇଁ ରାସ୍ତା ଅଛି, ସେଇ ମେନ୍ ରୋଡ ଉପରେ ସବୁ ହୋଟେଲ ହେରିକା ଅଛି, ସେଠି ଖାଇପାରିବେ ବହୁତ କମ ରେଟରେ, ଭଲ। ତ ସେ ଆମେ କଣ କଲୁ, ଆମେ ଭାବିଲୁ ଭିତରକୁ ଅଛି, ଲୋକଙ୍କୁ ଜଣେ ପଚାରିଲୁ ରୋଡରେ କି ହଁ, ସେ ଭିତରେ ବି ଅଛି, ଜଙ୍ଗଲ ଭିତରେ ଗଲାବେଳେ ମିଳିଯିବ ଆପଣଙ୍କୁ। ତ ଦେଖିଲୁ ବା ଇଣ୍ଟେରିୟରଟା ମାନେ କଣ ଦେଖିଲା ବେଳକୁ ଏତେ ଖରାପ, କିନ୍ତୁ ବାହାରଟା ପୁରା ଏକ୍ସଟେରିୟର ପୁରା ମସ୍ତ ହେଇଛି, ଚାରିପଟ ଯାକ ପୁରା ବଢିଆ ସଜାସଜି, ଭଲ ମନ୍ଦ ସବୁ କିଛି ଓକେ ଅଛି। କିନ୍ତୁ ଭିତରୁ ଯେତେବେଳେ ଆମେ ଗଲୁ, ଦେଖିଲୁ ହଁ, ସବୁ ଠିକ ଠାକ ଅଛି, ବସିଲୁ। ତା ଭିତରେ ଦେଖିଲା ବେଳକୁ ମଦ ଫଦ ପିଇକି ପୁରା ଲୋକ ଅଲଗା ପ୍ରକାର। ତାପରେ ଜାଗାଟା ବି ଠିକ ନୁହଁ। ତାପରେ ଛାଡ, ସେଥିରେ କିଛି ମ୍ୟାଟର ଆମର ନାହିଁ। ମେନ୍ କଥା ହେଲା ପ୍ରାଇସ୍। ପ୍ରାଇସ୍ ମାନେ ଭାଇ ବିଶ୍ୱାସ କର, ଆମେ 6 ଜଣ ଯାଇଥିଲୁ, ଯୋଉ 6 ଜଣ ନା କେତେ ଆମେ, ଲିପୁ ଭାଇ, ମୁଁ, ଦୀପକ ଭାଇ ତିନି, ହଁ ଦୁଇ, ପାଞ୍ଚ ଜଣ ଟୋଟାଲ ଯାଇଥିଲୁ। ପାଞ୍ଚ ଜଣ ଯୋଉ ଯାଇଥିଲୁ, ତ ସେମାନଙ୍କର ଟୋଟାଲି ହେଲା କଣ ଖାଇବା, ଚିକେନ ସେମାନେ ଖାଇବେ କେତେ, ତିନି ଜଣ, ଆମେ ଭେଜ 2 ଜଣ, ଟୋଟାଲ ପାଞ୍ଚ ଜଣକୁ ମାନେ ଭାବି ପାରୁଛନ୍ତି 1500 ଟଙ୍କା ପାଖାପାଖି ସେ ଚାର୍ଜ ଲଗେଇଥିଲା ହେଲା। ତ ଯେତେବେଳେ ରେଟ୍ ଆମେ ଶୁଣିଲୁ, ମାନେ ବିଶ୍ୱାସ କର, 4 ପିସ୍ ଚିକେନ, ମାନେ ସବୁ ତାର ଅଲଗା ଅଲଗା ରେଟ୍, ଭାତ ଅଲଗା ରେଟ୍, ଡାଲି ଅଲଗା ରେଟ୍, ମାନେ ଏମିତି ସବୁ ଅଛି ଟୋଟାଲି। ସେଠି ମୁଁ ତ ରେକମେଣ୍ଡ କାହାକୁ ବି କରିବିନି ଯାଇ ଖାଆନ୍ତୁ ବୋଲି। ମାନେ ଶୁଣନ୍ତୁ ଭାଇ, ତାଙ୍କର ମେନୁ ହିଁ ଟୋଟାଲି ନାହିଁ ଯେ ଆମେ ଜାଣିପାରିବା ଯେ ହଁ, ଏତିକି ପର୍ଟିକୁଲାର ରେଟ୍ ସମସ୍ତଙ୍କ ପାଇଁ ଫିକ୍ସ ରେଟ୍ ଗୋଟେ ଇଏ। ମନ ଇଚ୍ଛା ଭାଇ ସେ ରେଟ୍ କହୁଛନ୍ତି, ମନ ଇଚ୍ଛା ପୁରା, ମାନେ ଭାବିପାରୁଛନ୍ତି ତ। ସେ ଟୋଟାଲି ଆମ ସହିତ ସ୍କାମ୍ କରିବା ବୋଲି ବସିଥିଲା। ଟୋଟାଲି ଫାଙ୍କା ଦେଖିକି କେହି କୁଆଡ଼େ ନାହାନ୍ତି, ଆରାମସେ ମାନେ ଲୋକ ଭୋକ ବସାରେ ଆଇଛନ୍ତି, ମାନେ ଆଙ୍କଠୁ ଫାଇନାଲି ଆମେ ମାରିବୁ, ତାଙ୍କ ପ୍ରୋଗ୍ରାମ ହେଲା ଏଇଆ। ତ ସେଠି ତାପରେ ଆମେ ପୁଣି ଚିନ୍ତା କଲୁ, ବାହାରେ ତ ଏତେ ପ୍ରାଇସ୍ ନଥିଲା ସେମିତି ଆମକୁ ଯେତିକି ଜଣାଅଛି, ତ 1500 ଟଙ୍କା ବହୁତ ଟିକେ ଅଧିକା ଲାଗିଲା। ମାନେ ପାଞ୍ଚ ଜଣ ସେମିତି କିଛି ନାହିଁ, 4 ପିସ୍ ଚିକେନ ମାତ୍ର ଦବ 250 ଟଙ୍କା, 200 ଟଙ୍କା ପାଖାପାଖି, ଭାତ ଟିକେ ନାକୁ ଦବ ସେଟା 30 ଟଙ୍କା, ଡାଲି ଟିକେ ନାକୁ ଦବ ସେଟା 30 ଟଙ୍କା, 40 ଟଙ୍କା, ଏମିତି ସବୁ ମୁଣ୍ଡ ଖରାପ ରେଟ୍ ଉଡେଇକି ଭାଇ ସେ ନଉଛି ହେଲା। ତ କାହାକୁ ବି ତ ମୁଁ ରେକମେଣ୍ଡ କରିବିନି ତା ଭିତରେ ଯାଇ ଖାଆନ୍ତୁ। ତାପରେ ତାଙ୍କ ଲୋକ ଜଣେ ପାଣି ଆଣିକି ଟେବୁଲରେ ଥୋଇଲା, ସିଏ ପୁରା ନିଶାରେ ଭାଇ ଝୁଲୁଛି ହେଲା, କଣ କହିବି ଆଉ। ତା ଭିତରେ ମଦ ବୋତଲ ହେରିକା ସବୁ ଗଦା ହେଇଛି, ମାନେ ପିଆ ପିଇ କରି ପାହାଡ ଭିତରେ ଜଙ୍ଗଲିଆ ମାନେ ଯେମିତି ରାସ୍ତା, ଟୋଟାଲି ମାନେ ୱର୍ଥ ଇଟ୍ ନୁହଁ ସେଠି ଖାଇବା। ଆଉ ଟେଷ୍ଟ ତ ଆମେ କରିନୁ, ମାନେ କ୍ୱାଲିଟି କଥା ମୁଁ ତ କହିପାରିବିନି କେମିତି କଣ ଦଉଛି, କ୍ୱାଣ୍ଟିଟି ଦଉଛି, ସେଟା ତ ଅଲଗା କଥା। ବଟ୍ ତାଙ୍କର ପ୍ରାଇସିଂ ଆଉ ତାଙ୍କର ଯୋଉ ଭିତରେ ଯୋଉ ଲୋକ ହେରିକା ଅଛନ୍ତି, ତାଙ୍କୁ ଦେଖିକି ମତେ ଟିକେ ଠିକ ଠାକ ଲାଗିଲାନି। ତ ଫ୍ୟାମିଲି ବି କେବେ ବି ନେଇକି ସେ ରେଷ୍ଟୁରାଣ୍ଟକୁ ଯାଇ ଖାଇବେନି, ଯୋଉଟା ଆମର ଡାବରଖୋଲ ଯୋଉ ଅଛି, ୱାଟରଫଲ୍ ଗଲା ବେଳକୁ ସେ ଯୋଉ ସଞ୍ଜୀବନୀ ହୋଟେଲଟା ପଡିବ, ସେଠି ତ ମୁଁ କାହାକୁ ରେକମେଣ୍ଡ କରିବିନି ଫ୍ୟାମିଲି ନେଇକି ଯାଆନ୍ତୁ କି ମାନେ କଣ। ଆଉ ଯଦି ସେମିତି ଆପଣଙ୍କ ଇଚ୍ଛା, ଆପଣ ହେଭି ରେଟ୍ ସେ ଯାହା ବି କରିବ ଆପଣ ଖାଇପାରିବେ, ଯଦି ସେମିତି କିଛି ଆପଣଙ୍କ ଇଚ୍ଛା କିଛି ନାହିଁ। କିନ୍ତୁ ଆମକୁ ଭାଇ ୱର୍ଥ ଇଟ୍ ଲାଗିଲାନି। ଆମେ ପୁଣି ରିଟର୍ନ ଆସିଲୁ, କେତେ 4 କିଲୋମିଟର ପାଖାପାଖି ବ୍ୟାକ୍ ଆସିଲୁ ପୁଣି ମେନ୍ ରୋଡ ଉପରକୁ। ତ ସେଇଠି ଆପଣ ତ ଦେଖିଥିବେ ଭିଡ଼ିଓରେ ଆମେ ଯୋଉଠି ଖାଇଲୁ, ଖାଇବା ଠିକ ଠାକ ଥିଲା ସେଠି, ଚଳିବ, ଯେମିତି ନର୍ମାଲ ଘରେ ହୁଏ ସେଇ ଟାଇପର ଥିଲା। ତ ପ୍ରାଇସ୍ ଟୋଟାଲି କେତେ ନେଲା ସିଏ ପଇସା, 600 ଟଙ୍କା ପାଖାପାଖି ନେଲା। ଆମେ ପାଞ୍ଚ ଜଣ ଶାନ୍ତିରେ ଖାଇଛୁ ପୁରା। ତ ଆଜିର ସିନ୍ କିଛି ଏମିତି ଥିଲା, ଆଉ ବହୁତ ମଜାମସ୍ତି ହେଲା, ବୁଲାବୁଲି ହେଲା। ଓକେ। ଆଜି ଭଟ୍ଟାରିକା ମନ୍ଦିର ପାଖରେ ଆମେ ଯୋଉ ଯାଇକି ପହଞ୍ଚିଲୁ, ସେତେବେଳେ ପାଗ ଆକ୍ଚୁଆଲି ଟିକେ ଖରାପ ହେଇ ଆସିଲାଣି। ତ ସେଠୁ ଦର୍ଶନ ଏମିତି ଜଷ୍ଟ ନର୍ମାଲ, ମାନେ କ'ଣ ପହଡ଼ ପଡ଼ିଥିଲା, ଖୋଲିଥାନ୍ତା ପହଡ଼ ଆମେ ଦର୍ଶନ କରିଥାନ୍ତୁ, ତାଙ୍କର ଆଳତି ବି ଚାଲିଥିଲା। ତ ସେଇ ଟାଇମରେ ଏତେ ଜୋରସେ ବର୍ଷା ହେଲା ଯେ ଲାଇଟ୍ ତାଙ୍କର ପୁରା ଟୋଟାଲ କଟିଗଲା। ମାନେ ପବନ ଏତେ ସ୍ପିଡରେ, ଅନ୍ଧକାର ପୁରା, ମାନେ ସାରା ଦୁନିଆ ପୁରା ଟୋଟାଲି ଅନ୍ଧକାର। ତ ଆମେ ଭାବିଲୁ ଘଡ଼ଘଡ଼ି ହେରିକା ବି ଜୋର ମାରିଲା, ତ ଆପଣ ଭିଡ଼ିଓରେ ବି ଦେଖିପାରିବେ, ମାନେ ଏତେ ଭୟଙ୍କର ସିନ୍ ଥିଲା। ନଈ କୂଳ ଯାହା ବି ହେଲେ ସେଇଟା ରହୁଛି ନା, ତ ବହୁତ ଜୋରସେ ପବନ ହେରିକା ଦେଲା। ଆମେ ଭାବିଲୁ ଆଉ ସେଠି ରହିବାଟା ଠିକ୍ ନୁହଁ, ତ ଆମେ ଯାଇକି ଜଲ୍ଦି କାରରେ ବସିକି ପଳେଇ ଆସିଲୁ। ତ ଆସିଲା ପରେ ବାଟରେ ଭୟଙ୍କର ବର୍ଷା ହେଲା, ଆଉ କିଛି ଭିଡ଼ିଓ ବି ସେମିତି କିଛି କରିପାରିଲିନି। ପ୍ରବଳ ବର୍ଷା ରାସ୍ତା ସାରା। ତ ପାଖାପାଖି ବର୍ଷା କୋଉଠୁ ଆମର ଏଇ ଚହଟା ଘାଟ ପାଖରୁ କଟକରେ ଏପଟକୁ ବର୍ଷା ଟୋଟାଲ ନାହିଁ ଘର ପର୍ଯ୍ୟନ୍ତ, କିନ୍ତୁ ଚହଟା ଘାଟଠୁ ସେପଟକୁ ମାନେ ଧବଳେଶ୍ୱର ପାଖରୁ ସିଆଡ଼କୁ ପ୍ରବଳ ବର୍ଷା ଆଜି ପୁରା ହେଇଛି। ତ ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ଯଦି ପ୍ଲିଜ୍ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାନ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ରହିଲି, ଟାଟା।